ମାଟ୍ରିକ ପରୀକ୍ଷା ଫି ଛାଡ଼ ପରେ କୃତଜ୍ଞତା ଜଣାଇଲେ ଛାତ୍ର। କୃତଜ୍ଞତା ସଭା ସହ କଲେ ଶୋଭାଯାତ୍ରା। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ହୋଇଯାଇଛି। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ରମାନେ ବିଦ୍ୟାଳୟ କ୍ୟାମ୍ପସ ଭିତରୁ ବାହାରି ତିନି ମୁହାଣୀ ବଜାରଠାରେ ଶୋଭାଯାତ୍ରା କରିଥିଲେ। ତେବେ କରୋନାର ବିପତ୍ତି ସମୟରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମାଟ୍ରିକ ଫି ଛାଡ଼ କରି ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ବୋଲି ଛାତ୍ରମାନେ କହିଛନ୍ତି। ଏଥିସହ କେନ୍ଦ୍ରାପଡ଼ା ବିଜୁ ଛାତ୍ର ସଭାପତି ଶ୍ରୀ ପ୍ରଦୀପ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଏକ କୃତଜ୍ଞତା ସଭାର ଆୟୋଜନ କରାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ମୁଖ୍ୟମନ୍ତ୍ରୀ ଆଜି କରୋନା ମହାମାରୀ ସମୟରେ ଛାତ୍ରଛାତ୍ରୀମାନଙ୍କ ପାଇଁ ମାଟ୍ରିକ ପରୀକ୍ଷାରେ ତାଙ୍କର ଯେଉଁ ଫିସ୍ ଥିଲା ତାକୁ ଛାଡ଼ କରିକିନା ଯେଉଁ ଉଚିତ ପଦକ୍ଷେପ ନେଇଛନ୍ତି, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ ସେ ଯେଉଁ ଆଗାମୀ ପିଢ଼ିମାନଙ୍କ ପାଇଁ ଯେଉଁ ପ୍ରେରଣା ଦେଉଛନ୍ତି, ତାକୁ କେନ୍ଦ୍ରାପଡ଼ା ବିଜୁ ଛାତ୍ର ଜନତା ପକ୍ଷରୁ ତାଙ୍କୁ ବହୁତ ଶୁଭେଚ୍ଛା ଜଣାଉଛୁ।